କେନ୍ଦ୍ର ସରକାର ରାଜ୍ୟକୁ ନ ଦେବାର କାରଣ ହେଉଛି ଆଙ୍କେ ବିଭିନ୍ନ ସମୟରେ ବିଭିନ୍ନ କଥା କୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଅନୁରୋଧ, ରକ୍ତଭଣ୍ଡାର 58ଟି ରକ୍ତଭଣ୍ଡାର ଓଡ଼ିଶାରେ ଅଛି। ଶହେ ପାଖାପାଖି 200 ଲୋକ ସେଇଠି ଚାକିରି କରିଛନ୍ତି, ଦୀର୍ଘ ବର୍ଷ ଧରି ରହିଛନ୍ତି, ଚାକିରି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ସେମାନଙ୍କୁ ପରମାନେଣ୍ଟ ଚାକିରି ଠିକା ନିଯୁକ୍ତି ଦେଇଛନ୍ତି। ଯେଉଁଥିରେ ରକ୍ତ ଭଣ୍ଡାରରେ ରାଜ୍ୟ ସରକାର ଠିକା ନିଯୁକ୍ତି ଦେଇଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ନିଯୁକ୍ତି ନାହିଁ। ଏବଂ ଯେତେ ଅଛନ୍ତି ବର୍ଷ ବର୍ଷ ଧରିକିରି, ବହୁ ବର୍ଷ ଧରିକିରି ଠିକା ନିଯୁକ୍ତିରେ ଅଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ଅଛି? ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁ ଠିକା ନିଯୁକ୍ତି ଦେଇଛ ସାରା ଓଡ଼ିଶା ସାରା ବିଭିନ୍ନ ସ୍ତରରେ, ଆପଣ ବ୍ଲକ ଜେଇଠୁ ଆରମ୍ଭ କରି, ଶିକ୍ଷକମାନଙ୍କଠୁ ଆରମ୍ଭ କରି, ଠିକ୍ ମାଷ୍ଟରମାନଠୁ ଆରମ୍ଭ କରି, ଡାକ୍ତରମାନଠୁ ଆରମ୍ଭ କରି, ନର୍ସ ଫାର୍ମାସିଷ୍ଟଠୁ ଆରମ୍ଭ କରି ପିଉନ୍ ପର୍ଯ୍ୟନ୍ତ ଯେତେ ଠିକା ନିଯୁକ୍ତି ଦେଇଛ, ତାକୁ ପୋଲିସ ବିଭାଗରେ, ବିଶେଷ କରି ପୋଲିସ ବିଭାଗ, ଫାୟାର ବିଭାଗ ଯଦି ଠିକା ନିଯୁକ୍ତି ଦିଆଯିବ, ତାହେଲେ ୟାଠୁ ଲଜ୍ଜାଜନକ କଥା କିଛି ଅଛି? ନିଶ୍ଚିତ ଭାବରେ ଆଜି ଗଣତନ୍ତ୍ରକୁ ଯଦି କିଏ ସୁରକ୍ଷା ଦେବ, ଆମମାନେ ଦେବା କଥା। ଯଦି ଏମାନେ ପୋଲିସ ବିଭାଗରେ ନିଯୁକ୍ତି, ଠିକା ନିଯୁକ୍ତି ଦେବେ, ୟାଠୁ ଲଜ୍ଜାଜନକ ଭାରତ ଦେଶରେ କୌଣସି ଜାଗାରେ ନାହିଁ। ପୋଲିସ ବିଭାଗରେ, ଫାୟାର ବିଭାଗରେ ଠିକା ନିଯୁକ୍ତି, ଡାକ୍ତରମାନଙ୍କୁ ଠିକା ନୁହେଁ, ଲେକ୍ଚରମାନଙ୍କୁ ଠିକା ନିଯୁକ୍ତି, ସବୁ କ୍ଷେତ୍ରରେ ଯଦି ଆପଣ କମ୍ପ୍ୟୁଟର ଅପରେଟରମାନଙ୍କୁ ଠିକା ନିଯୁକ୍ତି, ଚୋରି ଡକାୟତି କ୍ରିମିନାଲ ବଢ଼ିବେନି କାହିଁକି? ଆଜି 2 ଲକ୍ଷ ଉପରେ ଭ୍ୟାକେଣ୍ଟ ଅଛି, 2 ଲକ୍ଷ କର୍ମଚାରୀ ଭ୍ୟାକେଣ୍ଟ ଅଛି। ଖାଲି ଆପଣ ଗୋଟିଏ କଥା କହୁଛି, 60-70 ହଜାର ବାକି ଭ୍ୟାକେନ୍ସି ଅଛି ଆପଣ ଶିକ୍ଷକମାନଙ୍କର। ହେଲ୍ଥ ଡିପାର୍ଟମେଣ୍ଟ ବାକି ଅଛି 36,000, ପୋଲିସ ବିଭାଗରେ 47,000। ମୁଁ ତିନୋଟି ବିଭାଗ କଥା କହୁଛି। ଏବଂ ଆପଣଙ୍କର ଟୋଟାଲି 45ଟା ପାଖାପାଖି ବିଭାଗ ଅଛି। ତିନୋଟି ବିଭାଗରେ ଇଏ ହେଲା ପାଖାପାଖି 1.5 ଲକ୍ଷ ପାଖାପାଖି ହେଉଛି। ଅନ୍ୟାନ୍ୟ ବିଭାଗ ଯାକ ସବୁ ରହିଛି। ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ଏ ଠିକା ଶ୍ରମ, ଏ ଠିକା ଧନ୍ଦା ଉଠାନ୍ତୁ, ଆଉଟସୋର୍ସିଂ କଥା ଉଠାନ୍ତୁ। ଦୁନିଆ କରପସନ୍ ହେଉଛି ଆଉଟସୋର୍ସିଂରେ, 50,000 60,000 ଲାଞ୍ଚ ଦେଇକରି ପିଲା ନିଯୁକ୍ତି ପାଉଛନ୍ତି ଏବଂ ଠିକ୍ ଭାବରେ ତାଙ୍କ ଦରମା ମିଳୁନି। ସେହିପରି ଭାବରେ ମୁଁ ରାଜ୍ୟ ଆଜି ଏକଥା ଉଠିଥିଲା ବିଧାନସଭାରେ, ଏକଥା ମୁଁ କହିଥିଲି। ସେଥିପାଇଁ ଆପଣମାନଙ୍କୁ ସରକାରଙ୍କୁ ନିବେଦନ, ତୁରନ୍ତ ତୁରନ୍ତ ଏ ଠିକା ଶ୍ରମିକ ଧନ୍ଦା, ଏ ଠିକା ନିଯୁକ୍ତି ଧନ୍ଦା ଉଠାନ୍ତୁ।